ଆଜ୍ଞା, ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ଗାଁର ଗୁରୁଜନ ମାନେ, ବାପା ମା ମାନେ ଝିଅକୁ ସବୁ ଉପଦେଶ ଦିଅନ୍ତି।
ହଁ। ହଁ।
ନୀତି ଶିକ୍ଷା ଦିଅନ୍ତି।
ନାଇଁ ବାପା, ପାଲାରେ ନୀତି ଶିକ୍ଷା ନଥିଲେ ସେ କୋଉ ପାଲାକୁ ପାଏ?
ହଁ। ନାଇଁ ନାଇଁ।
ପାଇବନି।
ଆଜ୍ଞା, ନାଗାବାଡ଼ିର ବିବାହର ସରିଗଲା, ନାଗାବାଡ଼ି ଶାଶୁ ଘରକୁ ଯିବ। ପିତା ତୃତୀୟ ପାଣ୍ଡବ ଅର୍ଜୁନକୁ ବସାଇ, ଝିଅ ନାଗାବାଳିକୁ ବସାଇ ଡାକିଲେ, ମାଲୋ, ଶାଶୁ ଘରକୁ ଗଲେ କେମିତି ଚଳିବୁ ଟିକେ ଶୁଣୁ।
ହଁ। ହଁ।
କେମିତି ଚଳିବି ବାବା କହିଲ?
ଆପଣଙ୍କର ମୋର ଜ୍ଞାନୀ ବାପା ମାନେ, ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର, କାବ୍ୟ ହଉଛି ଶକୁନ୍ତଳା।
ମେହେର। ଶକୁନ୍ତଳା ବରପାଲି ଘର।
ଶକୁନ୍ତଳା କାବ୍ୟରେ ସ୍ୱଭାବ କବି ରଙ୍ଗାଧର ମେହେର ଲେଖିଛନ୍ତି।
ହଁ। ମେହେର।
ଯେତେବେଳେ ଶକୁନ୍ତଳାକୁ ଶାଶୁ ଘରକୁ ବିଦା କଲେ, କର୍ଣ୍ଣମୁନି ଋଷି ଝିଅକୁ ଉପଦେଶ ଦେଇଥିଲେ।
ବାସ୍ ବାସ୍।
କଣ କହିଲେ?
କହିଲେ, ଆଲୋ ମା, ଶାଶୁ ଘରକୁ ଗଲେ କେମିତି ଚଳିବୁ?
ଆଜ୍ଞା।
କେମିତି ଚଳିବି ବାପା ବତେଇ ଦିଅ।
ସକାଳୁ ଉଠିବୁ,
ସକାଳୁ ଉଠିବି,
ହଁ।
ସ୍ନାନ ତର୍ପଣ ସାରିବୁ, ଆଉ କଣ କରିବୁ ଶୁଣୁ।
ସାରିଲି। କୁହ।
ଆଲୋ, ଶାଶୁଙ୍କ ଚରଣ ନୀତି ସବୁ ଥିବୁ ଗୃହର ଦେବତା ପରି। ଶାଶୁଟି ସ୍ୱାମୀର ପୂଜା ସିଂହାସନ ଏ ମା ନାଗାବାଳି,
ହଁ।
ଆଜ୍ଞା।
ସକାଳୁ ଉଠିବୁ,
ହଁ।
ଉଠି
ସ୍ନାନ ତର୍ପଣ ସାରିବୁ,
ହଁ।
ସାରିଲି,
ଶାଶୁଙ୍କ ପାଦକୁ ଧୋଇଦେବୁ,
ହଁ।
ଧୋଇଦେଲି, ମୁଁ ପିଇବି।
ସେ ପାଣିକୁ ଆଣି ପିଇବୁ। ହଁ।
ଲୋ ବାପ, ବାନ୍ତି କରିବ ଲୋ।
ଏ ବାନ୍ତି କରୁଛି ଏଇଠି।
ହେଇପାରିବନି। ବୁଢୀ ଲୋକ, ଘର ବାରି ଦାଣ୍ଡ ଦୁଆର କେତେଟା ବୁଢୀ ବୁଲୁଛି। ଗାଈ ଗୋବର, ଛେଳି ଗୋବର, ମେଣ୍ଢି ଗୋବର, ମଣିଷ ଗୋବର ବୁଢୀ ମାଡି ଯାଇଛି।
ହଁ, କେତେ ଆଳୁ ଚୋପା, ଲଙ୍କା ମଞ୍ଜି।
ମଣିଷ ଗୋବର ବି ବୁଢୀ ମାଡୁଛି।
ଗୋଟିକିଆ ଲଙ୍କା ମଞ୍ଜି ଆଳୁ ଚୋପା ବାହାରି ତ ବୁଢୀ ଝୁଣ୍ଟିକି ଆଇଥବ। ଧୋଇ ପାରିବି ନା ପାଣି ପିଇ ପାରିବି?
ହେଇ ଏଇ, ଶୁଣୁ ଶୁଣୁ ୟାରେ ମାଲୋ, ତୁ ଶାଶୁ ଘରକୁ ଯିବୁ।
କଣ ଲୋ? ଓଲୋ, ତୋଟି ଢାଳି ହବ ଲୋ।
ହେଇ, ତୁ ଏଗୁଡାକ ପିଇନା, ଇନଫେକ୍ସନ ହବ।
ଓଲୋ, ଇନଫେକ୍ସନ ହବ ଲୋ।
ସେ ପାଣିକି ଆଣିବୁ, ଶାଶୁ ଗୋଡ଼ ଧୋଇକିରି ଝଲକା ବାଟେ ଫୋପାଡ଼ି ଦବୁ।
ଆଣିବି ଠିକ। ତାପରେ
ତାକୁ ସେ ବାସନକୁ ଭଲ କରି ମାଜି ମୁଜିକିରି ପିତାମ୍ବରୀ ଦେଇ ମାଜି ମୁଜିକିରି ଚିକଣ କରିଦବୁ।
ଚିକଣ କରିଦେବି। ତାପରେ
ଭଲ ପାଣି ମୁନ୍ଦା ରଖିବୁ। ତୋ ଶାଶୁ ତୋ ଦୁଆର ବାଟେ ଯେତେବେଳେ ଯିବା ଆସିବା କରିବେ, ନାକକୁ ଚିପିକିରି ସେ ପାଣି ମୁନ୍ଦାକ ପାଇବୁ।
ଗନ୍ଧ ବାଉଥ ବୁଢୀ ଲୋକ।
ତୋ ଶାଶୁ ଭାବିବେ ଭଲ ବୋହୂଟି ଆଇଛି, ମୋ ପାଦ ଧୁଆ ପାଣି ପାଉ।
ହ୍ୟାଲୋ, ଏଇଠି ତୁ ମୋ ସାଙ୍ଗରେ ଚାଲେ, ଖାଲି ବୁଦ୍ଧି ଏମିତି ବତେଇ ଦବୁ।
ତୋ ସାଙ୍ଗେ ଯିବି, ତୋ ସାଙ୍ଗେ ଯିବି କଣ ତୋ ସଉତୁଣୀ ହେବି?
ହଁ,
ଆଲୋ, ସକାଳ ଖାଇ ମଲା ମୁଇଁ
ଏ
ତୁ ନଗଲେ ନାଇଁ ନା କୁଣ୍ଡା
ଆଲୋ ହେ, ଆଲୋ
ସଉତୁଣୀ ହେବି ତୋର ମୁଁ।
ଆଲୋ, ଗୋଟା ପିଇବା କାଇଦା ଅଛି।
ତାର ଯୋଉ ଦୁର୍ବଳ ଶରୀର ମାରୁଛି।
ଚା ଛଣା ନେଇ ଆସିବି, ଡବଲ କରି ଛାଣିଦେବି, ପିଇଦେବି। ଲଙ୍କା ମଞ୍ଜି ଆଳୁ ଚୋପା ରହିବ।
ହେଇ ମା, ଆଉ ଗୋଟେ କଥା ଶୁଣୁ, ସବୁଦିନ ଶ୍ୱଶୁରଙ୍କୁ ଟିକେ ଘଷା ମୋଡ଼ା କରିବୁ, ପାଦ ସେବା କରିବୁ।
ଆଜ୍ଞା, ମୁଁ ମୋଡ଼ିଦେବି।
ହଁ।
ହେଲା, ତମ କଥା ରଖିବି। ଯଦି ଶ୍ୱଶୁରଙ୍କର ଫେଲ ଏରିଆ ଗୋଡ଼ ହେଇଥିବ, ଫେଲ ଏରିଆ ଯଦି ଗୋଡ଼ ହେଇଥିବ,
କୋଉ ଏରିଆ? ସେଇଟା ଫାଇଲ ଏରିଆ।
ହେଲା, ଫେଲ ଏରିଆ।
ହେଲା, ଯଦି ସେଇ ଯଦି ହେଇଥିବ ଗୋଟା କାଇଦା ଅଛି। ମା ମନର କଥା କହିବ। ପ୍ରବୋଧି ସ୍ୱାଇଁ ପାଳିଆ ଆଇଥିଲେ, କହି ଯାଇଥିଲେ ଚିନି ଅଖା ନେଇ ଆସିବ, ପାଣି କୁଡ଼ରେ ବୁଡ଼େଇ ଦବ, ଶ୍ୱଶୁରଙ୍କ ଗୋଡ଼ରେ ପକେଇଦବ। ଶ୍ୱଶୁରେ
ଆଉ ଚିନି ଅଖା ନାହିଁ ନା ବିପିଏଲ ଚାଉଳ ଅଖା?
ଏ ଚଳିବ, ଅଖା ଓଦା କରି ପକେଇଦବ ଶ୍ୱଶୁର ଗୋଡ଼ରେ, ଚୋଳା ଆରମ୍ଭ କରିବ। ଶ୍ୱଶୁରେ ଦର୍ଜ ମରୁଛି,
ହଁ, ତଳ ଆରୁ ମରି ମରିକା ଆଉଛି ଉପରକୁ।
ସବୁ ଜର ଜର ମରି।
ଏ,
ଆଜ୍ଞା,
ସେବା ଚାଲିଲା।
ଆରେ ଶ୍ୱଶୁର ହଉଛନ୍ତି ଘରର ଜଗନ୍ନାଥ।
କିଏ ମନା କରୁଛି? ମୁଣ୍ଡିଆ ମାରୁଛି ଶ୍ୱଶୁର, ଆଙ୍ଗୁଠିରେ କଣ ରଖା ହେଇଛି?
ହଁ, ଗୋଡ଼ ଫାଟୁଛି।
ସେଇଠି ଅଖା ରହିଲା ମଝିରେ, ଶ୍ୱଶୁର ରହିଲା ତଳେ।
ହଁ, ଶାଶୁ ଗୋଡ଼।
ହଁ।
କହୁଛନ୍ତି ତାଙ୍କ ବା ଆମର ଦର୍ଜ ମଲେ ଗଲା।
ହଁ, ଆମ ଟର୍ଚ ହଉଛି।
ଆମର ଟ୍ରଚ ଅଛି କି? ଶ୍ୱଶୁର ଦେଖୁନ ତଳେ ଅଖା ବା କାନ୍ଥ ଭଳିଆ ରହିଛି।
ହେଇ,
ବସ କରିଯିବେ,
ଶ୍ୱଶୁରେ ଉପରକୁ ଚଢି।
ହଁ ହଁ।
ଆଉ ସବୁଆଡେ ଚଢିଯିବ ନା ଆଉ।
ଶ୍ୱଶୁରେ
ଶ୍ୱଶୁରେ ଦର୍ଜ ମରୁଛି, ସବୁ ମରିଯିବ।
ଦର୍ଶ ମଲା।
ଆରେ ହେ, ତମ ଭଳିଆ ଝିଅ ଯୋଉ ବାପା ମାଙ୍କର ଥିବ ନା, ତା ବଂଶ ପରା ଉଜ୍ଜଳ ହବ।
ଆଜ୍ଞା, ହଁ, ଆଉ ବାହୁଙ୍ଗି କାନ୍ଧେଇ କାନ୍ଧେଇ କାନ୍ଧ ଦର୍ଜ ହେଇଥିବ ଶ୍ୱଶୁରଙ୍କର, ସବୁ ଯେମିତି ଦର୍ଜ ମରିଯିବ ନା ଆଉ। ଶ୍ୱଶୁରେ ଦର୍ଜ ମଲାଣି, ମରି ତ ଗଲେ ଗଲା।
ହଁ, ମରୁଛି ମରୁଛି।
ହେଇ, ଯା ଏଠୁ।
ଶ୍ୱଶୁରଙ୍କୁ ଭଲ ଲାଗୁଛି, ଦେଖଉଛନ୍ତି ଶ୍ୱଶୁର।
ଆଉ ଦେଖ ମା, ଏମିତି ସେବା କରିବ, ଭୁଲିବନି ମତେ।
ଆ ସିଢି ଚଲା ଭଳିଆ ଚଢି ଯାଉଛୁ।
ଶ୍ୱଶୁର ବା ଦେବତା।
ଆହୁରି ଗୋଟେ କଥା ଶୁଣୁ, ଗୁରୁଜନ ମାନଙ୍କୁ ଭକ୍ତି କରିବୁ, ପର ଲୋକଙ୍କୁ ଆପଣାର କରିବୁ, ନଣନ୍ଦ ଦିଅରଙ୍କର ମନ କଥା ଟିକେ
କୁହ କୁହ। ଠିକ ଅଛି, ଆପଣାର କରିବି।
ବୁଝିବି। ଆଚ୍ଛା, ନଣନ୍ଦ ଯଦି ମତେ ରାଗିକିରି ଗାଳି ଗୁଲଜ କରିବେ, କହିବେ ତୁ ଖୁଣ୍ଟି ଖାଇ ଘର ଛୁଆ, ନିମୁଣ୍ଡି ଘର ଛୁଆ, ରାଣ୍ଡ ଘର ଛୁଆ ଯଦି କହିବେ, ମୁଁ ଛାଡ଼ିଦେବି ନା?
ନା? ଛାଡ଼ିବୁ ନାହିଁ।
ମୁଇଁ କିଲୋ ତୋ ଗାଈ ମାରୁ, ତୋ ଭାଇ ମାରୁ, ତମ ବିଲୁଆର ଢିଅ ଡେଉଁ।
ଢିଅରେ ବିଲୁଆ ଦେଉ, ଢିଅରେ ବିଲୁଆ।
କୋଉଥରେ ଡେଇଁବ? ଯୋଉଥରେ ଡେଇଁବା କଥା ଡେଉଁ, ମତେ କହିବ, ମୁଁ ଛାଡ଼ିଦେବି?
ଆଲୋ, ତା ଭାଇ ବା ତୋ ସ୍ୱାମୀ, ସିଏ ମଲେ ତୁ ବିଧବା ଭତ୍ତା ପାଇବୁ।
ଆଲେ ହଁ ଲୋ, ହଁ ଲୋ, ତା ଭାଇ ଥାଉ ଆଉ ସମସ୍ତେ ତାଙ୍କର ମରନ୍ତୁ। ଯେତେ ଭାଇ ବନ୍ଧୁ କାଚର ତଳ, ଯେତେ ଜଳିଖିଆ ସବୁ ଭାତର ତଳ।
ହଁ,
ନାଇଁ, ଭାଇ ଥାଉ ଆଉ ସମସ୍ତେ ତମର ମରନ୍ତୁ, ଯା।
ଏଇ ଶୁଣ ଆଉ ଗୋଟେ କଥା।
ଆଉ କହିବ
ଆଲ ସ୍ୱାମୀଙ୍କ ଭଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତ୍ୟଜିବା ପୂର୍ବରୁ ଉଠୁଛୁ ଉଠୁଛୁ।
କଣ କହିଲ?
ଜ୍ୱାଇଁ ବାବୁକୁ ମୋର ଖାଇବାକୁ ଦବୁ, ସେ ଖାଇସାରିବେ, ଆଉ ଯୋଉ ଅଧା ଟିକକ ବଳିବ ତମେ ସେଇଥିରେ ଆଣିକି ଖାଇବ।
ଜଇଁ ବାବୁକୁ ଖାଇବାକୁ ଦେଲି। ଦେଲି। ହଁ, ସେ ଅଧା ଟିକେ କଣ ଖାଇବି?
ହଁ।
ନାଲୋ, ଟିକେ ଲୁଣ ଆଣିବୁ ତମ ଘରୁ, ଲୁଣ ଅଛି କାଗେଜି ଆଣିବୁ। ଲେମ୍ବୁ ଲୁଚ କହୁଛି ଦିଅ। କହିଲ ଯଦି ସ୍ୱାମୀ ଅଇଁଠା ଖାଇବି ଚାହୁଁଛି କରିଦିଅ।
ଆଉ
ଆଲୋ, ସ୍ୱାମୀ ଯଦି କି ଥୋଡ଼ି ଫାଟିଦେବେ, ଯଦି କହିବ 8 ମାସ ଖାଇହବ, ଆଉ 4 ମାସ ଖାଇହବନି।
କାହିଁକି
ମଉସା, 4 ମାସ ଶୀତ ଦିନ ଥୋଡ଼ି ଫାଟିଦେବ, ଖାଲି ନାଲି ନାଲି ଗାର ପଡ଼ିଥିବ। ସେ ଟାକି ପାନ ତ ଶୁଖୁଛୁ ଲୁଣ
ନାଳ କଥା କହୁଛ ଭଞ୍ଜନ ଭଳିଆ?
ଥୋଡ଼ି ଆଉ ମାନେ ହସି ପାରୁନଥିବ। ଥୋଡ଼ି ଫାଟିକିରି ନାଲି ନାଲି ଗାର। ମୁଁ ଖାଇପାରିବିନି ନା ତା ପାଖରେ ରହିପାରିବି।
ଏଇ ଶୁଣ, ନାରୀର ସ୍ୱାମୀ ହଉଛନ୍ତି ଦେବତା।
ଯଦି ଖାଇବି ବେଳେ ବେଳେ
ସ୍ୱଭାବ କବି ରଙ୍ଗା ଜୀବ ଗଙ୍ଗାଧର ମେହେର ମାଲ ଲେଖିଛନ୍ତି।
ଆଖି ବୁଜିକିରି ମା ଗିଳିଦବ ଲୋ।
ବୋଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ପତି ଅର୍ପିତୁ କରିବୁ କର୍ମ। ସ୍ୱାମୀ ହଉଛନ୍ତି ନାରୀର ଗୁରୁ, ଦେବତା, ବନ୍ଧୁ, ସର୍ବ ସମ୍ପଦର ଖଣି।
ହଣି
ହେ ମୋର ଜ୍ଞାନୀ କଦମ୍ବ, ବିବାହର ଆଜ୍ଞା ସରିଗଲା। ନାଗାବାଳି ସହିତ ଅର୍ଜୁନଙ୍କର ବିବାହର ସରିଗଲା। ତାପରେ ନାଗାବାଳି ହସ୍ତିନାପୁରକୁ ଯିବ। ଠିକ ଏତିକି ବେଳେ ନାଗାବାଳି ହାତ ଯୋଡ଼ି ଦେଲା ଅର୍ଜୁନଙ୍କ ପାଖରେ, ଡାକିଲେ, ହେ ସ୍ୱାମୀ, ଆପଣଙ୍କୁ ମୁଁ ମିନତି କରୁଛି, ଆପଣ ଆଉ କିଛି ଦିନ ପାଇଁ ଆମ ପାତାଳପୁରରେ ରହିଯାଆନ୍ତୁ।
ସ୍ୱାମୀ, ହଁ ସ୍ୱାମୀ, ଆମ
ମୋର ଜ୍ଞାନୀ ବାପା ମାନେ ହେ ପ୍ରିୟତମାର କଥାକୁ ଭାଙ୍ଗି ନ ପାରି ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ପାତାଳପୁରରେ ରହିଗଲା ରେ। ହେ ମୋର ଜ୍ଞାନୀ କଦମ୍ବ ବାବୁରେ, ଦିନ ପରେ ଦିନ ବାପା ଗଡ଼ିଗଲା। କିଛି ଦିନ ଯିବା ପରେ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ଔରସରୁ ସ୍ୱାଇଁ ବାବୁ ନାଗାବାଳି ହେଲେ ଆଜ୍ଞା ଗର୍ଭବତୀ।
କଣ ହେଲେ?
ଗର୍ଭବତୀ।
ସେଇଟା କୋଉ କମ୍ପାନୀ?
ଆରେ ସେଇଟା ବତି କମ୍ପାନୀରେ,
ଏ ମାମୁଁ ଭାଣିଜୀଙ୍କର ସାଧାରଣ ଜ୍ଞାନ ନାହିଁ।
ନାଇଁ ନାଇଁ, ଦେଖନ୍ତୁ, ଆମର ଏଇ ସମାଜ ଧୂପକାଠି ଅଗରବତୀ କମ୍ପାନୀ ନା ନାଇଁ?
ହଁ ହଁ, ଅଗରବତୀ। ହଁ ହଁ ହଁ
ଝୁଣାବତୀ ସିଏ ହଉଛି ଏଲିଜାବେଥ କମ୍ପାନୀ, ଲଣ୍ଠନବତୀ ଟାଟା କମ୍ପାନୀ, ମହଣବତୀ ସେସ୍କୋ କମ୍ପାନୀ ନା ନାଇଁ?
ହଁ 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 ହଁ
ସେମିତି ଟର୍ଚବତୀ ଏଭ୍ରିଡି କମ୍ପାନୀ, ଗର୍ଭବତୀ କୋଉ କମ୍ପାନୀ?
ହଁ। ଚୁପ୍।
ସେଇଟା ଗଛର ଫଳ।
ଆରେ ଜଣେ ମା ପିଲା ଜନ୍ମ କରେ, ତାଙ୍କୁ ଗର୍ଭବତୀ ମା କୁହାଯାଏ ନାଇଁ ଆଜ୍ଞା?
ମା ପିଲା ଜନ୍ମ କଲେ ଗର୍ଭବତୀ କୁହନ୍ତି?
ହଁ।
ମୁଁ ମା ହେଇଛି ନା ପିଲା ଜନ୍ମ କରିଛି, ମୁଁ ଜାଣିଛି ନା ଫାଟ।
ତେଣୁ ଆଜ୍ଞା ଗର୍ଭର ପିଲାଟିଏ ରହିଲେ ମା ଗର୍ଭବତୀ ହୁଏ।
ଠିକ
ବାବୁରେ, ପାଲା ହଉଛି ମାଲ ନୀତି ଶିକ୍ଷା।
ଲୋକ ଶିକ୍ଷା।
ନାଗାବାଳି ଯେତେବେଳେ ଗର୍ଭବତୀ ହେଲେ ତାଙ୍କର ରୂପଟା କିଭଳି ଦିଶିଲା।
ହଁ ରେ, ହଁ, ନା,
ଦ୍ୱିତୀୟ ଥାକ କଥା, ବେଶୀ ଅଳଙ୍କାର ଦେବିନି ବାପା, ସର୍ଟରେ ଯିବି, ଆପଣ ଅଳ୍ପ ସମୟ ଦେବେ ମତେ। ତେଣୁ ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ହଉଛି ସୁଭଦ୍ରା ପରିଣୟ।
ହଁ।
ସ୍ୱର୍ଣ୍ଣ ପ୍ରାସାର ଭଞ୍ଜ ଲେଖିଲେ ନାଗାବାଳିର ରୂପଟା କିଭଳି ଦିଶୁଛି। ଭଲା ସ୍ୱର୍ଣ୍ଣ ପାର ଧମିଶିଲା ପ୍ରାୟ ହେଲା କ୍ରାନ୍ତି।